ପୁଣି ଦେଶକୁ ଘାରିଲା କରୋନାର ଭୟ। ଖୁବ୍ ଶୀଘ୍ର ହୋଇପାରେ ଏହି ଦେଶରେ ଲକଡାଉନ। ଗୋଟି ଗୋଟି କରି 23 ଦେଶକୁ ମାଡ଼ିଗଲାଣି ଏହି ନୂଆ ଭାଇରସ। ସତର୍କ ରହିବାକୁ ସୂଚନା ଦେଲା WHO। ହଁ ଆଜ୍ଞା, ପୁଣି ଭୟଙ୍କର ସ୍ଥିତିରେ ମାଡ଼ି ଆସୁଛି କରୋନା, ଯାହାର ନୂଆ ଭାରିଏଣ୍ଟ ଏବେ ଲୋକଙ୍କ ଛାତିରେ ଛନକା ବସାଇଛି। ଗୋଟି ଗୋଟି କରି 23 ଦେଶକୁ ନିଜ କବ୍ଜାକୁ ନେଲାଣି। ଆହୁରି ଶହ ଶହ ଲୋକେ ଏବେ ଏହି ନୂଆ ଭାଇରସ ଦ୍ୱାରା ଆକ୍ରାନ୍ତ ବି ହେଲେଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲାଣି WHO। ସମସ୍ତ ଦେଶବାସୀଙ୍କୁ ଦେଲାଣି ସତର୍କ ସୂଚନା। ଆଉ ଯଦି ଏଭଳି ପରିସ୍ଥିତି ଆଗକୁ ଜାରି ରହେ, ତେବେ ଖୁବ୍ ଶୀଘ୍ର ଏହି ଦେଶମାନଙ୍କରେ ଲକଡାଉନ ଭଳି ପରିସ୍ଥିତି ସାମ୍ନାକୁ ଆସିବ। ହଁ ଆଜ୍ଞା, ପୁଣି ଫେରିଛି ଏବେ କରୋନାର ଡର। କରୋନାର ନୂଆ ଭାରିଏଣ୍ଟ ସିକାଡା ଏବେ ସମସ୍ତ ଲୋକଙ୍କୁ ନିଜ କବ୍ଜାରେ ନେଲାଣି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଏହା ଠାବ ହୋଇଥିଲା, ବର୍ତ୍ତମାନ 23ଟି ଦେଶକୁ ମାଡ଼ିଗଲାଣି। ବୈଜ୍ଞାନିକ ଏହାର ନାମ BA.3.2 ବା ସିକାଡା ରଖିଛନ୍ତି। ଏହା ଓମିକ୍ରନ୍ ପରିବାରର ଏକ ଅଂଶ ଅଟେ, ଯେଉଁଥିରେ ଅନେକ ପରିବର୍ତ୍ତନ ଏବେ ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହା ଉପରେ ନଜର ରଖିଛନ୍ତି। ତେବେ ସିକାଡା ଏକ ପ୍ରକାର ପୋକ, ଯେ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଆଉ ଏହି ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଆଉ ଏବେ ପୁଣି ନିଜର କରାଳ ରୂପ ଦେଖାଇ ଆବିର୍ଭାବ ହୋଇଛି। ତେଣୁ ଏହାର ନାମ ସିକାଡା ରଖାଯାଇଛି। ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଜଣେ ଶିଶୁଠାରେ ଦେଖାଯାଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଏହା ଆମେରିକା, ଜାପାନ, ବ୍ରିଟେନ ଏବଂ ୟୁରୋପ ସମେତ ପ୍ରାୟ 23ଟି ଦେଶରେ ଏହା ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭାରିଏଣ୍ଟ ପରି ସମାନ। ଲଗାତାର ଭାବେ କାଶ, ଗଳା ବସିଯିବା, ଜ୍ୱର, ମୁଣ୍ଡ ବିନ୍ଧା ଏବଂ ନାକରୁ ପାଣି ବୋହିବା ହେଉଛି ଏହି ରୋଗର ଲକ୍ଷଣ। ସିକାଡା ଭୂତାଣୁରେ ପୂର୍ବ ଭାରିଏଣ୍ଟ ଠାରୁ 70ରୁ ଅଧିକ ପ୍ରକାର ପରିବର୍ତ୍ତନ ହୋଇଛି। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। କିନ୍ତୁ ଏହା ଦ୍ୱାରା ରୋଗୀ ଗୁରୁତର ହେବା କିମ୍ବା ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ସିକାଡା ପାଇଁ ଟୀକା ଏବେ ମଧ୍ୟ ପ୍ରଭାବଶାଳୀ ଅଛି। ହାତ ଧୋଇବା, ସଫାସୁତୁରା ରହିବା ଏବଂ ଲକ୍ଷଣ ଦେଖାଦେଲେ ଡାକ୍ତରଖାନା ଯାଇ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ WHO ଏହି ସିକାଡା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଏସବୁ ଲକ୍ଷଣ ଯଦି ଲୋକଙ୍କଠାରେ ଦେଖାଯାଏ, ତେବେ ତୁରନ୍ତ ମେଡିକାଲକୁ ଯାଇ ଏହାର ଚିକିତ୍ସା କରିବା ଆବଶ୍ୟକ ବୋଲି କହିଛନ୍ତି। Bureau report, Odisha Bhaskar.